ପିଲାମାନେ, ଆଜି ଆମେ ନବମର ଏସ୍ସିପିର ତୃତୀୟ ଅଧ୍ୟାୟ ପରମାଣୁ ଅଣୁ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଆଉ ଏ ବିଷୟଟା ବୁଝିବାକୁ ପଡ଼ିବ, କେବଳ ଘୋଷିଲେ ଏ ବିଷୟ ହେବନି। ତ ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା, କୋଶ୍ଚିନ୍ର ଆନ୍ସର କେମିତି ହେଉଛି ତାକୁ ବୁଝିବା। ହେଲା, କେବଳ ଆନ୍ସର ଖାଲି ଦେଖିବାନି ଯେ ଆନ୍ସର କ'ଣ ହେବ, ତାର ଟିକେ ଏକ୍ସପ୍ଲାନେସନ୍ ବୁଝିବା କ'ଣ କେମିତି ହେଉଛି। ଓକେ, ତ କିଛି କୋଶ୍ଚିନ୍ ଅଛି ଆମେ ଡାଇରେକ୍ଟ ବହିରୁ ପଡ଼ିଛି, ତାକୁ ଆମେ ଡାଇରେକ୍ଟ ଲେଖିପାରିବା ଘୋଷିକିରି। ଆଉ କିଛି କୋଶ୍ଚିନ୍ ପିଲା ଆସିବ, ତାକୁ ଆମେ ମୁଣ୍ଡ ଖର୍ଚ୍ଚ କରି ଲେଖିବାକୁ ପଡ଼ିବ। ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କୋଶ୍ଚିନ୍ 1 କହିଛି, ପଦାର୍ଥ ଗୁଡ଼ିକ କେତେ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ। କେଉଁ ଦାର୍ଶନିକ ସେହି କଣିକା ଗୁଡ଼ିକୁ ଆଟମ ବୋଲି କହିଥିଲେ? ଆଚ୍ଛା, ତ ସେ କହିଛି ଯୋଉ କ୍ଷୁଦ୍ର କଣିକାକୁ ଆଟମ ବୋଲି ନାଁ କିଏ ଦେଇଥିଲେ? ଆଟମ ମନେ ପକାଅ, ଆଟମଟା ପିଲେ ଗୋଟେ ଗ୍ରୀକ ୱାର୍ଡ, ତ ଅବଭିୟସଲି ଗ୍ରୀକର ବୈଜ୍ଞାନିକ ହିଁ ଦେବେ। କିଏ ସେ ନା ଡିମୋକ୍ରିଟ୍ସ। କିଏ? ଡିମୋକ୍ରିଟ୍ସ ଦେଇଥିଲେ ଆଟମ। ଡିମୋକ୍ରିଟ୍ସ ଆଉ ଲିଓସିପ୍ସ ଦୁଇଟା ତାଙ୍କ ନାଁ ଦେଇଦେଇଛି। ତ ଠିକ ଅଛି, ଆମେ ଡିମୋକ୍ରିଟ୍ସକୁ ନବା, କାରଣ ତାଙ୍କ ନାଁ ଆଗ ଦେଇଥିଲା ଡିମୋକ୍ରିଟ୍ସ। ହଉ, ଯଦି କହିଥାନ୍ତା ଆଟମ ଜାଗା ଯଦି କହିଥାନ୍ତା ପରମାଣୁ, ପରମାଣୁ ବୋଲି କିଏ ନାଁ ଦେଇଥିଲେ ନା ଆମର ମହର୍ଷି କଣାଦ, ଭାରତୀୟ ବୈଜ୍ଞାନିକ ମହର୍ଷି କଣାଦ। ତ ଦୁଇ ପ୍ରକାର କୋଶ୍ଚିନ୍ ଏଠି ଆସିପାରିବ। ପରମାଣୁ ବୋଲି କିଏ କହିଥିଲେ, ଆଟମ ବୋଲି କିଏ କହିଥିଲେ? ମନେ ରଖ, ଦୁଇଟା ପ୍ରକାର ଉତ୍ତର ଆସିପାରିବ। 2 ନମ୍ବର କହିଛି କେଉଁ ବୈଜ୍ଞାନିକ ବସ୍ତୁତ୍ୱ ସଂରକ୍ଷଣ ନିୟମ, 2 ନମ୍ବର କହିଛି କେଉଁ ବୈଜ୍ଞାନିକ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ? ଲାଭୋଇସିୟର ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ କରିଥିଲେ। ଆଉ ଦେଇଛି 3 ନମ୍ବର କହିଛି ସ୍ଥିରାନୁପାତ ନିୟମ କିଏ କରିଥିଲେ ନା ଜେ ଏଲ ପ୍ରାଉଷ୍ଟ। ଦୁଇଟା ମନେ ରଖିବ। ହେଲା, ବସ୍ତୁତ୍ୱ ସଂରକ୍ଷଣ ଦେଇଥିଲେ ଲାଭୋଇସିୟର, ଆଉ ଜେ ଏଲ ପ୍ରାଉଷ୍ଟ କଣ ଦେଇଥିଲେ ନା ସ୍ଥିରାନୁପାତ ନିୟମ ଦେଇଥିଲେ। ଏଇ ଦୁଇଟା ମନେ ରଖିଦବ ଟିକେ, ପ୍ରଥମ ପେଜରେ ଲେଖା ହେଇଛି ଏଗୁଡ଼ା, ତାକୁ ଟିକେ ଘୋଷିଦବ। ମାନେ ଏଥର ଆଉ କିଛି ବୁଝିବାର ନାହିଁ, ଡାଇରେକ୍ଟ ଘୋଷିବ, ଉତ୍ତର ଲେଖିବ। ଆଉ ପରୀକ୍ଷାରେ ପୁରା ପଡ଼େ ଏଗୁଡ଼ା। 4 ନମ୍ବର ଦେଖ, ସେ କହିଛି, ଟିକେ ବଡ଼ କରିଦବା। 4 ନମ୍ବର କହିଛି ବେରିୟମ ସଲଫେଟର ରଙ୍ଗ। ଦେଖ ପିଲା, ରଙ୍ଗ ବି ପଚାରି ଦେଇଛି। ହେଲା, ତ ବେରିୟମ ସଲଫେଟ ରଙ୍ଗ କଣ ହବ ନା ବେରିୟମ ସଲଫେଟ ରଙ୍ଗ ହଉଛି ସବୁଜ ନାହିଁ, ଲାଲ ନାହିଁ, ଧଳା। ହେଲା, ବେରିୟମ ସଲଫେଟ ହଉଛି BaSO4, ତା ରଙ୍ଗ ହଉଛି ଧଳା। ସବୁଜ ହଉଛି ଆମର ଫେରସ୍ ସଲଫେଟ। ହେଲା, 5ରେ କହିଲା ଜଳରେ ସର୍ବଦା ଅକ୍ସିଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱ ଅନୁପାତ କେତେ? ଆଚ୍ଛା, ଜଳ ହଉଛି ଆମର H2O। ଆଗ ପଚାରିଛି ଅକ୍ସିଜେନ, ତ ଅକ୍ସିଜେନର ବସ୍ତୁତ୍ୱ ଲେଖିବା 16, ଆଉ ହାଇଡ୍ରୋଜେନ ଦିଟା ଅଛି, କେତେ ହବ ନା 2। ତ ସେ ପଚାରିଛି ଅକ୍ସିଜେନ ଓ ହାଇଡ୍ରୋଜେନ ପଚାରିଛି, ତ ଅକ୍ସିଜେନର ଆଗ ପଚାରିଛି, ତ ଅକ୍ସିଜେନକୁ ଆଗ ଲେଖିବ। 16 ବାଇ 2 ହେଲେ 2 8 ଯା 8:1। କିନ୍ତୁ ବହିରେ ଦେଖ ଦେଇଛି, ବହିରେ ଦେଖିବ ଦେଇଛି ହାଇଡ୍ରୋଜେନ ଅକ୍ସିଜେନ ଦେଇଛି 1:8। ହେଲା, 1:8, ଏଇଟା ହଉଛି 8:1, 8:1 ହେଲା। 16କୁ 2 ହରିଲେ 8, 8:1। ତେଣୁ ସେ ପଚାରିଛି ଅକ୍ସିଜେନ ଆଗ ପଚାରିଛି, ତ ଅକ୍ସିଜେନକୁ ଆଗ ଲେଖିବ। ଅକ୍ସିଜେନ ଗୋଟେ ଅଛି, ତାର 16 ହେଲା, ହାଇଡ୍ରୋଜେନ ଦିଟା ଅଛି, ହଁ ନା ଆମର 2 ଆସିବ। ଗୋଟାକରେ 1 ବି ହେଲେ ଦିଟା ହେଲେ 2। ତ 5 ନମ୍ବର ଉତ୍ତର ହଉଛି 8:1, ମାନେ ଡି। 5 ନମ୍ବର ଉତ୍ତର ହଉଛି କଣ ନା ଡି। ତ ହେଇଗଲା 5 ନମ୍ବର। ଯାହା ବି ପଚାରିବ ଏଭଳିଆ, ତମେ କଣ କରିବ ନା ବସ୍ତୁତ୍ୱ ଯଦି ମନେ ରଖିଥିବ, ତମେ ଅନୁପାତ ଆରାମସେ କରିପାରିବ ନିଜେ ନିଜେ। 6 ନମ୍ବର କହିଛି ପିଲେ, 27 ଗ୍ରାମ ଜଳ କୁ ବିଘଟନ କଲେ, ଦେଖ ଏଇ ଯୋଉ କୋଶ୍ଚିନ୍ ନା, ୟାକୁ ଘୋଷିଲେ କଦାପି ହବନି, ବୁଝିବାକୁ ପଡିବ। 27 ଗ୍ରାମ ଜଳକୁ ବିଘଟନ କରିବା, କେତେ ଗ୍ରାମ ଅକ୍ସିଜେନ ମିଳିବ? ଆଚ୍ଛା ହଉ, ଜଳ ହଉଛି ଆମର H2O। H2 କୁ ଭାଙ୍ଗିଲେ କଣ ହବ ନା H2 plus O2। ଆଚ୍ଛା ଛାଡ଼, ଏତେ ଦରକାର ନାହିଁ ଆମର, ଆଉ ଟିକେ ଆମେ ସର୍ଟରେ କରିବା। ଏଇନା ଆମେ କଣ ଦେଖିଲେ ମତେ କୁହ ନା ଜଳରେ ସେ କେତେ ଗ୍ରାମ ପଚାରିଛି, ତାହେଲେ ବସ୍ତୁତ୍ୱ ଅନୁପାତ ବାହାର କରିବା। ଜଳରେ ହାଇଡ୍ରୋଜେନର ଆମେ ବାହାର କରିଥିଲେ ଯେ ହାଇଡ୍ରୋଜେନର ବସ୍ତୁତ୍ୱ ହଉଛି 2, ଅକ୍ସିଜେନ ହେଲା 16, ମାନେ 1:8। ତାମାନେ ଜଳରେ ଯଦି ହାଇଡ୍ରୋଜେନ ରହିବ 1 ଗୁଣ, ଆଉ ମାନେ 1 ଗ୍ରାମ ରହିବ ଯଦି, ତାହେଲେ ଅକ୍ସିଜେନ ରହିବ 8 ଗ୍ରାମ। ବୁଝିହେଲା? ତା 1 ଗୁଣ 8 ଗୁଣ ନେଲେ ସମୁଦାୟ କେତେ ହେଲା? ଆମେ ଦେଖିଲେ ବସ୍ତୁତ୍ୱ ଅନୁପାତ ହେଉଛି 1:8। ତାହେଲେ ଯଦି ହାଇଡ୍ରୋଜେନ ହବ ଏକ୍ସ ହେଲା, ତାହେଲେ ଆମର ଅକ୍ସିଜେନ ହବ କେତେ ନା 8 ଏକ୍ସ। ଟୋଟାଲ ହେଲା କେତେ ନା 9 ଏକ୍ସ। 9 ଏକ୍ସ କେତେ ହେଲା ନା 27 ଗ୍ରାମ। ଭଲସେ ବୁଝ, ସେ କହିଛି ଜଳ ଆମର ନିଆହେଇଛି 27 ଗ୍ରାମ, କେତେ ଗ୍ରାମ ଅକ୍ସିଜେନ ମିଳିବ ଆଉ କେତେ ଗ୍ରାମ ହାଇଡ୍ରୋଜେନ ମିଳିବ? ବୁଝିହେଲା? ଆମେ ଜାଣିଛେ ଜଳରେ ଅକ୍ସିଜେନ ଓ ହାଇଡ୍ରୋଜେନର ବସ୍ତୁତ୍ୱ ଅନୁପାତ କେତେ ନା ଅକ୍ସିଜେନ ହେଉଛି ଆମର 8 ଗୁଣ ଆଉ ହାଇଡ୍ରୋଜେନ ହେଉଛି 1 ଗୁଣ। ତାମାନେ ଆମେ 1 ଗୁଣକୁ ନେଇଯିବା ଏକ୍ସ, 8 ଗୁଣକୁ ନେଇଯିବା 8। ହେଲା ତ? ଜଳରେ ଆମେ ଜାଣିଛେ ହାଇଡ୍ରୋଜେନ ଓ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ ହେଉଛି 1:8। ତା ଅର୍ଥ ହେଉଛି ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି, ଯଦି ଆମେ ଏକ୍ସ ନେଇଯିବା, ଅକ୍ସିଜେନର ହେଉଛି 8 ଏକ୍ସ। ଏଇଟା ହେଉଛି ଅନୁପାତଟା। କିନ୍ତୁ ଆମର 27 ଗ୍ରାମ ଜଳ ଅଛି, ତାହେଲେ ଟୋଟାଲ ହେଲା X plus 8 X, 9 X। ତ 9 ଏକ୍ସ କୁ 27 ହେଲେ ଏକ୍ସ କେତେ ହବ ନା 3 ଗ୍ରାମ। ତାହେଲେ ଏକ୍ସ ଆମେ କଣ ନେଇଥିଲେ ନା ହାଇଡ୍ରୋଜେନ। ତ ହାଇଡ୍ରୋଜେନ 3 ଗ୍ରାମ ହେଲେ, ହାଇଡ୍ରୋଜେନ 3 ଗ୍ରାମ ହେଲେ ଅକ୍ସିଜେନ କେତେ ହେଲା ନା 8 ଏକ୍ସ, ମାନେ 8 ତିରି 24 ଗ୍ରାମ। ବୁଝିହେଲା? ତେଣୁ କୋଶ୍ଚିନ୍ ଦେଖ କୋଉ ଭଳିଆ ପଡୁଛି, ବୁଝିନଥିଲେ ଆସିବନି, ତାହେଲେ ତାକୁ ଭଲସେ ପ୍ରାକ୍ଟିସ କରିବ। ତାପରେ କହିଛି 7 ନମ୍ବର, ଅଙ୍ଗାରକାମ୍ଳରେ ଅକ୍ସିଜେନ ଓ କାର୍ବନର ବସ୍ତୁତ୍ୱ ଅନୁପାତ। ଅଙ୍ଗାରକାମ୍ଳ CO2, ଆଗ ପଚାରିଲା ଅକ୍ସିଜେନ, ତ ଅକ୍ସିଜେନର ବସ୍ତୁତ୍ୱ କେତେ ଦେଖିବା। ଅକ୍ସିଜେନ ଗୋଟେ ଅଛି କି ନା ଦିଟା ଅଛି? ଅକ୍ସିଜେନର 16 ହେଲେ 16 ଦୁଗୁଣ କେତେ ହେଲା ନା 32। ତ ଅକ୍ସିଜେନର ବସ୍ତୁତ୍ୱ ବାଇ କାର୍ବନର ବସ୍ତୁତ୍ୱ ହେଲେ ଅକ୍ସିଜେନ ଗୋଟେ ହେଲେ 16, ଦିଟା ହେଲା 32 ଆସିଲା, ଆଉ କାର୍ବନ ଆସିଲା 12। ହେଲେ 8 ଚଉ 32 ନାଇଁ, 6 4 କେତେ, 4 ଅଷ୍ଟା 32, 4 ତିରି 12, ହେଲେ 8:3, 8:3, ବି ହେଲା। ତ 7 ନମ୍ବର ବି ହଉଛି ଉତ୍ତର। 8 ନମ୍ବର କହିଲା, ଜନ୍ ଡାଲ୍ଟନ କେବେ ପଦାର୍ଥର ଗଠନ ବିଷୟରେ କହିଥିଲେ? ଏଟା ଘୋଷା ପାଠ ପିଲେ ଆମର। କେତେ ଉତ୍ତର କହିଦିଅ। 8 ନମ୍ବର ହଉଛି ସି। ଏଇଟା ଘୋଷା ପାଠଟା। ତ କିଛି କିଛି କୋଶ୍ଚିନ୍ ଆମର ଡାଇରେକ୍ଟ ପଡ଼ିବ ବହିରୁ, ସିଧା ଯିବ ବସି ବସି ଲେଖିଦେବ। ଆଉ କିଛି କୋଶ୍ଚିନ୍ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏଠା ପୁଣି ଦେଖ ପଚାରିଲା 9 ନମ୍ବର ସେଇଭଳିଆ, ବାଲିକଣା ବ୍ୟାସାର୍ଦ୍ଧ। ଡାଇରେକ୍ଟ ଘୋଷା ପାଠଟା। ବାଲିକଣାର ବ୍ୟାସାର୍ଦ୍ଧ କେତେ ମନେ ପକାଅ ନା ଆମର 10 to the power -4। ହାଇଡ୍ରୋଜେନର ବ୍ୟାସାର୍ଦ୍ଧ କେତେ? ହାଇଡ୍ରୋଜେନର ହେଉଛି 10 to the power -10। Direct ବସିଗଲା। ସାଇପ୍ରସ ଶବ୍ଦ କେଉଁ ମୌଳିକରୁ ଆସିଛି ନା କପରରୁ ଆସିଛି। ହେଲା, ସାଇପ୍ରସ ଶବ୍ଦ କୋଉଠୁ ଆସିଛି ନା କପରରୁ। କପର, କାରଣ କପର ହଉଛି ଆମର କେମିତି ସ୍ପେଲିଂ COPPER, copper. କିନ୍ତୁ କପରର ପ୍ରତୀକ ଆମେ CU ଜାଣିଛେ, ତ ସିୟୁଟା କୋଉଠୁ ଆସିଲା ନା ସାଇପ୍ରସରୁ। ତେଣୁ ସାଇପ୍ରସରୁ ଆସିଲା କପର। କିଏ ଆସିବ ନା କପର। 12 ନମ୍ବର କହିଛି କେଉଁଟି ନିର୍ଦ୍ଦିଷ୍ଟ ଧାତୁ ଗୁଡ଼ିକ ନାମ, ମାନେ ଗୋଲ୍ଡ ହେଲା। ଗୋଲ୍ଡ ହଉଛି ଆମର ଆରମ। ଗୋଲ୍ଡ ହଉଛି ଆମର ଅର୍ଥ ଉଜ୍ଜଳିଆ, କାରଣ ଗୋଲ୍ଡ ଯୋଉ ନାଁ ଦିଆହେଇଛି, ଉଜ୍ଜଳିଆ ଯୋଉ ଶବ୍ଦଟା ଅଛି, ସେ ଉଜ୍ଜଳିଆ ଶବ୍ଦ ହିସାବରେ ତାର ନାଁ ଦିଆହେଇଛି। କିନ୍ତୁ ଏମାନଙ୍କର ଦେଖ ନାଁ ଗୁଡା ସବୁ ଆମର ତାର ନାଁ ଅନୁସାରେ ହେଇଛି। ଏଇଟା ହଉଛି ଲାଟିନ ନାଁ ଅନୁସାରେ ଫେରମ ହେଇଛି Fe, ମର୍କୁରୀ Hg। କିନ୍ତୁ ଗୋଲ୍ଡ ଆମର କଣ ନା ତା ରୂପରୁ ହେଇଛି ଆମର ଗୋଲ୍ଡ। ଗୋଲ୍ଡ ଅର୍ଥ ହଉଛି ଉଜ୍ଜଳିଆ। ଧାତୁ ହେଲେ ବି ତା ନାଁଟା ହଉଛି ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ଅନୁସାରେ ତିଆରି କରାଯାଇଛି। ତାପରେ ଦେଖିବା ପିଲେ, ନେକ୍ସଟ କ୍ୱେଶ୍ଚନ ଦେଇଛି 13 ନମ୍ବର। 13 ନମ୍ବର କହିଛି କଣ ନା 55 ଗ୍ରାମ କାର୍ବନ ଡାଇଅକ୍ସାଇଡରେ କେତେ ଗ୍ରାମ କାର୍ବନ? ପୁଣି ଦେଖ ପିଲେ, ବସ୍ତୁତ୍ୱ ପଚାରିଲା। ଆମେ ଏବେ ଦେଖିଥିଲେ CO2ରେ କାର୍ବନ ଆଉ ଅକ୍ସିଜେନର ବସ୍ତୁତ୍ୱ ଅନୁପାତ କେତେ ହେଇଥିଲା ନା କାର୍ବନର ହଉଛି 12, ଅକ୍ସିଜେନ ହଉଛି 2ଟା, 16 ଦୁଗୁଣ 32 ହେଲେ 4 ତିରି 12, 4 ଅଷ୍ଟା 32, ମାନେ 3 ଆଉ 8। ତେଣୁ କାର୍ବନ ଯଦି ଆମେ ନେଇଯିବା 3x ହେଲା, ଏଇଟା ହଉଛି ରେସିଓଟା। ଅଙ୍ଗାରକାମ୍ଳରେ କାର୍ବନ ଆଉ ଅକ୍ସିଜେନର ବସ୍ତୁତ୍ୱ ପଚାରିଛି, ବସ୍ତୁତ୍ୱ କେତେ ଗ୍ରାମ ନା ବସ୍ତୁତ୍ୱ। ତ ବସ୍ତୁତ୍ୱ ଅନୁପାତ ହଉଛି 3:8, ମାନେ ଯଦି କାର୍ବନ ଥିବ 3x ଗ୍ରାମ, ତାହେଲେ ଅକ୍ସିଜେନ ଥିବ କେତେ ନା 8x ଗ୍ରାମ। ଟୋଟାଲ କେତେ ହେଲା ନା 8 3 8 3 11 ଏକ୍ସ। ତ 11 ଏକ୍ସ କୁ ଏଠି ଦେଇଛି 55 ଗ୍ରାମ। ତେଣୁ 55 ଗ୍ରାମ କାର୍ବନ ଡାଇଅକ୍ସାଇଡରେ କିଏ କେତେ ଅଛି ଦେଖିବା।
ତାହେଲେ ଏକ୍ସ ହେଲା କେତେ ନା 5। ଯଦି ଏକ୍ସ ର ମୂଲ୍ୟ ପାଇଗଲା 5, ତାହେଲେ କାର୍ବନ କେତେ ଅଛି ନା 3 ଏକ୍ସ। ତ 3 ପଞ୍ଚା 15 ଗ୍ରାମ ମିଳିବ କାର୍ବନ। ଆଉ ଅକ୍ସିଜେନ ହେଲା 8 ଏକ୍ସ, ମାନେ 8 ପଞ୍ଚା 40 ଗ୍ରାମ। ଦେଖ, 40 ପ୍ଲସ୍ 15 ହେଉଛି କେତେ ନା 55। ତେଣୁ 55 ଗ୍ରାମ ଅଙ୍ଗାରକାମ୍ଳରେ କାର୍ବନ କେତେ ଗ୍ରାମ ନା 15 ଗ୍ରାମ, ଅକ୍ସିଜେନ କେତେ ଗ୍ରାମ ନା 40 ଗ୍ରାମ। ତ ସେ ରେସିଓ ପକେଇ କଲ। ବଢିଆ କ୍ୱେଶ୍ଚିନ୍ ପିଲେ ଏଇଟା। ଏଇଭଳିଆ କ୍ୱେଶ୍ଚିନ୍ ଯଦି କରିଦେବ ତମେ, ତାମାନେ ତମ ପୁରା ଫଣ୍ଡା କ୍ଲିୟର ହେଲା। ଘୋଷିଲେ ଗୁଡ଼ା ହବନି। ତ ଇଏ ଗଲା ପିଲେ, ଭିଡ଼ିଓକୁ ପଜ୍ କରି ଲେଖିଦିଅ, ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା। 14 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟିନ୍ର ପ୍ରତୀକ? ଏଇଟା ଘୋଷା ପାଠ ଗୁଡ଼ା। ଟିନ୍ର ହେଉଛି ଏସ୍ଏନ୍ ପିଲେ, ହେଲା। 15 କହୁଛି, ମର୍କୁରୀର ପ୍ରତୀକ କ'ଣ? ଏଚ୍ ଜି। 16 କହିଛି, ନିମ୍ନଲିଖିତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟିର ପ୍ରତୀକ ଲାଟିନ୍ ଭାଷାର ଆନୀତ ନାହିଁ? ଆଚ୍ଛା, ଫେରମଟା ହେଉଛି ଲାଟିନ୍ ନାଁ, କାହିଁକିନା ଆଇରନ୍ ହେଉଛି ଲୁହା, ଆଇରନ୍ର ଲାଟିନ୍ ନାଁ ହେଉଛି ଫେରମ୍, ଏଫି ଆସିଲା। ସୋଡିୟମର ହେଉଛି ନାଟ୍ରିୟମ, ଲାଟିନ୍ ନାଁଟା ଏନ୍ ଏ ଆସିଲା। ପଟାସିୟମର ହେଉଛି କେଲିୟମ ଆସିଲା। କିନ୍ତୁ ଲିଥିୟମଟା ହେଉଛି ତାର ନିଜ ନାଁଟା, ଲିଥିୟମ ହେଉଛି LITHIUM, ଏଥିରୁ LI ଆସିଲା। କିନ୍ତୁ ଏସବୁ ଦେଖ, ସୋଡିୟମ ତାର କେ ଆସିଗଲା, ଲାଟିନ୍ ନାଁର ଆସିଛି। ତେଣୁ ଏ ସମସ୍ତ ଲାଟିନ୍ ନାଁରେ ଆସୁଛନ୍ତି, ଲିଥିୟମଟା କିନ୍ତୁ ଲାଟିନ୍ରୁ ଆସିନି। ଲାଟିନ୍ ମାନେ କ'ଣ? ଲାଟିନ୍ ନାଁ ହେଉଛି ଆମେରିକା। ଆମେରିକାର ଯୋଉ ପର୍ସନ କିଛି କିଛି ଅଛି, ଯେଉଁମାନେ ସବୁ ପାର୍ସୀ ଭାଷା କୁହନ୍ତି, ତାଙ୍କର ଲାଟିନ୍ ଆମେରିକା। ତ ସେମାନେ ଯୋଉ ଶବ୍ଦ ଗୁଡ଼ା ତାଙ୍କର ଲାଟିନ୍ ଶବ୍ଦ ବୋଲି କୁହାଯାଏ। ଯେମିତି ଆମର ଇଣ୍ଡିଆନ ଲାଙ୍ଗୁଏଜ, ସେମିତି ହେଉଛି ଲାଟିନ୍ ୱାର୍ଡ ମାନେ ଆମେରିକାର ଶବ୍ଦ ଗୁଡ଼ା। 17 ନମ୍ବର କ'ଣ କହିଲା? 17 ନମ୍ବର କହିଲା, କେଉଁ ଦୁଇଟି ସୁନା ରୂପାର ପ୍ରତୀକ? ଆଚ୍ଛା, ସେ ସୁନାର ପ୍ରତୀକ ମାନେ କ'ଣ ଆସିବ? ଏୟୁ, ରୂପା ହେଉଛି ଏଜି। ତ ଦେଖ କୋଉଠି ଉତ୍ତର ଅଛି, ଏୟୁ ଏଜି ଏଇଟା। 18 କହିଛି ଲେଡ୍, ପିବି। ପିବି କାହାର ପ୍ରତୀକ ଅଛି ନା ପିବି ମାନେ ହେଉଛି ଲେଡ୍ ବା ସୀସା। 19 ହେଉଛି ସୋଡିୟମର ବସ୍ତୁତ୍ୱ କେତେ? 23 you. ଘୋଷିବ ପିଲେ ଗୁଡ଼ା। 20 କହିଛି କ୍ଲୋରିନର ବସ୍ତୁତ୍ୱ କେତେ? 35 ହେଲା କ୍ଲୋରିନର ପାରମାଣବିକ ବସ୍ତୁତ୍ୱ। କିନ୍ତୁ ସେ ପିଲା ଦେଖ କ'ଣ ପଚାରିଛି, ଚାଲାକି କରି ପଚାରିଦେଲା। ସରି ସରି, ଏଇଟା 35 ହବନି। ଦେଖ ପିଲା, 20 ନମ୍ବର ପଚାରିଲା କ'ଣ ନା ଦୁଇଟି କ୍ଲୋରିନ୍ ପଚାରିଲା, ଦୁଇଟି କ୍ଲୋରିନ୍। ଆଚ୍ଛା, ଗୋଟେ କ୍ଲୋରିନ୍ର ଯଦି ପାରମାଣବିକ ବସ୍ତୁତ୍ୱ ହେଲା 35.5 you, ତୁମେ ଜାଣିଛ ଦୁଇଟା ହେଲେ ଦୁଇ ଗୁଣି ଦେଲେ କେତେ ହେବ ନା 71 you. ଗୁଣନ ଆସିଛି ହେଲା। 2 ପଞ୍ଚା 10, ଶୂନ ରହିଲା 1, 2 ପଞ୍ଚା 10, ଶୂନ ରହିଲା 1, 2 3 6 1 7 ହେଲା। ତାକୁ ଗୁଣିବ ପିଲେ, 35.5 ଗୁଣିଲେ ଏତିକି ଆସିଯିବ। 21 କହୁଛି ଗୋଟିଏ ଓଜନର ବସ୍ତୁତ୍ୱ। ଆଚ୍ଛା ପିଲେ, ଓଜନ ମାନେ O3, ତ ଓ ତ ହଉଛି 16, ତ 16 ତିନିଟା ହେଲେ 16 ତିରି 48 ଆଉ ହେଲା। ବସ୍ତୁତ୍ୱ ହେଉଛି 16, 48। ଓଜନ ଅଣୁ ପଚାରିଛି, O3, ଓର ହଉଛି ବସ୍ତୁତ୍ୱ 16 ହେଲେ ତିନିଟା ହେଲେ 16 ତିରି 48। 22 କହିଲା ଫସଫରସର ପରମାଣୁକତା କେତେ? ଏଇଟା ଘୋଷା ପାଠ ପିଲେ, 4। 23 କହିଲା ହେଲା ହାଇଡ୍ରୋଜେନ, ଦେଖ ଶୁଣ, କ୍ଲୋରିନ୍, ଫ୍ଲୋରିନ୍, ଏ ଯୋଉ ଅକ୍ସିଜେନ, ଏମାନଙ୍କର ହଉଛି ପରମାଣୁକତା 2। ବାକି ଯେତେ ଧାତୁ ତାଙ୍କର ପରମାଣୁକତା ହଉଛି 1, କାର୍ବନ ବି ହେଲା। ଫସଫରସର ପିଲା ହଉଛି 4, ସଲଫର ହଉଛି ବହୁ ପରମାଣୁ ବିଶିଷ୍ଟ ବା 8 ହେଲା। ମନେ ରଖ ଏଇଟା। ପରମାଣୁକତା ମାନେ କ'ଣ? ତୁମେ ଯେମିତି ଏକା ଏକା ରହୁନ, ସାଙ୍ଗସାଥି ହେଇକି ରହୁଛ, ସେମିତି କିଛି କିଛି ମୌଳିକର ପରମାଣୁ ମାନେ କ'ଣ କରନ୍ତି? ଏକା ରହିପାରିବେନି, ସେ ସବୁ ଅଣୁ ଗଠନ କରି ରହିବେ। ତ ଯାହାର କାରଣ ଫସଫରସର ପରମାଣୁକତା 4, ତା ଅର୍ଥ ହଉଛି ଫସଫରସର ଚାରୋଟି ପରମାଣୁ ମିଶିକିରି ଗୋଟେ ଅଣୁ ତିଆରି କରିବେ ଆଉ ନେଚରରେ ଏକ୍ଜିଷ୍ଟ କରିବେ, ଏକା ରହିପାରିବେନି। 23 କହିଲା କେଉଁଟିର ପରମାଣୁକତା 2 ନୁହେଁ? ଏବେ ସାଙ୍ଗେ ସାଙ୍ଗେ କହିଥିଲି କ୍ଲୋରିନର 2, ଅକ୍ସିଜେନ 2। ଆମେ ଲେଖୁଛେ କ୍ଲୋରିନକୁ ଏଇଭଳିଆ Cl2, ଅକ୍ସିଜେନକୁ ଲେଖୁଛେ O2, ନାଇଟ୍ରୋଜେନକୁ ଲେଖୁଛେ N2। କିନ୍ତୁ ନିଅନ ଦେଖ ପିଲେ, ଖାଲି Ne ଲେଖା ହୁଏ। ତାମାନେ ନିଅନର ପରମାଣୁକତା ହେଉଛି 1। ଉତ୍ତର କୋଉଟା ହବ ନା ବି। ବୁଝିଲା ପିଲେ? ତମେ ଭାବୁଛି ବୁଝିପାରୁଥିବ। ଯଦି ବି ଡାଉଟ୍ ରହୁଛି, ତଥାପି ନିଶ୍ଚିନ୍ତ ଭାବରେ କ'ଣ କରିବ ନା କମେଣ୍ଟ କରି ଜଣେଇବ। ଆଉ ଯଦି କିଛି କୋଶ୍ଚିନ୍ର ବାଇ ମିଷ୍ଟେକ୍ ଭୁଲ ଭାଲ ହେଇଯାଏ, ତାକୁ ମଧ୍ୟ ମେନସନ୍ କରିବ, ମୁଁ ବହୁତ ଖୁସି ହେବି ହେଲା। ତେଣୁ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା 24। 24 କହିଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ନାଇଟ୍ରେଟ୍ ଆୟନର ସଂକେତ? ନାଇଟ୍ରେଟ୍ ହେଉଛି NO3 ପିଲେ, କିନ୍ତୁ NO3 minus ନା ପ୍ଲସ୍ ହବ ନା NO3 minus. ଏଟା ହେଉଛି ଗୋଟେ ପଲିଆଟମିକ ଆୟନ, ନେଗେଟିଭ ଆୟନ, 24 ଡି ହେଲା, ମନେ ରଖ।
25 କଲା ଏମୋନିୟମ। ଏମୋନିୟମ ହେଉଛି ପିଲେ NH4। NH3 ହେଉଛି ଗୋଟେ ଯୌଗିକ ଏମୋନିଆ ଗ୍ୟାସଟା, କିନ୍ତୁ 4 ହେଇଗଲା ମାନେ ଗୋଟେ ଆୟନ ପଳେଇ ଆସିବ, NH4 plus। 26 ହେଉଛି କ'ଣ? ଏଟା ଦେଇଛି ବହିରେ, ସବୁ ଟେବୁଲ ଦେଇଛି, ଏମୋନିୟମ କାର୍ବୋନେଟ୍, ସଲଫେଟ୍, ତାକୁ ଘୋଷିବ, ହେଲା। କେଉଁଠି କ୍ୟାଟାୟନ ନୁହେଁ? କ୍ୟାଟାୟନ ମାନେ ହେଉଛି ପଜିଟିଭ ପିଲେ। ପଜିଟିଭ ହେଉଛି କ୍ୟାଟାୟନ, ନେଗେଟିଭ ହେଉଛି ଏନାୟନ। ତ କ୍ୟାଟାୟନ ନୁହେଁ କୋଉଟା? ପଜିଟିଭ ନୁହେଁ କୋଉଟା? ମ୍ୟାଗ୍ନେସିୟମ ତ ପଜିଟିଭ, ପଟାସିୟମ ବି ପଜିଟିଭ, ସୋଡିୟମ ବି ପଜିଟିଭ। ନୁହେଁ କୋଉଟା ନା ସଲଫେଟ୍। ସଲଫେଟ୍ ହେଉଛି ଆନାୟନ ବା ନେଗେଟିଭ ଚାର୍ଜ ଯୁକ୍ତ, ହେଲା। ତ ଉତ୍ତର ହେଉଛି ସଲଫେଟ୍। ତାପରେ ଦେଖିବା ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି କାଟାୟନ ନୁହେଁ? ଏଟା ନା କହିଲି ବୋଧେ। 27 ପଚାରିଲା, କେଉଁଟି ଆନାୟନ ନୁହେଁ? ଆନାୟନ ମାନେ କହିଥିଲି ନେଗେଟିଭ, ତ ନେଗେଟିଭ ନୁହେଁ କୋଉଟା? ଏଟା ତ ନେଗେଟିଭଟା, ଏଟା ବି ନେଗେଟିଭଟା, ଏଟା ବି ନେଗେଟିଭ। ଏଲୁମିନିୟମଟା ନୁହେଁ, ତ ଉତ୍ତର ହେଉଛି ଆଲୁମିନିୟମ, କାହିଁକିନା ଆଲୁମିନିୟମ ହେଉଛି ପଜିଟିଭ। ମନେ ରଖ, ଆଲୁମିନିୟମ ହେଉଛି ପଜିଟିଭ, ଏଟା ଆନାୟନ ନୁହେଁ ଉତ୍ତର ହେଲା। 28 ହେଲା, କେଉଁଟି ଏକ ପଲିଆଟମିକ ଆୟନ? କୋଉଟା ପଲିଆଟମିକ ପିଲେ? ଏମୋନିୟମ ହେଉଛି NH4, ଇଏ ଗୋଟେ ପଲିଆଟମିକ ଆୟନ। ବ୍ରୋମାଇଡ୍ ତ ବ୍ରୋମିନ୍, ଏଟା ମନୋଆଟମିକ। ଆଲୁମିନିୟମ ହେଉଛି Al+3, ଏଟା ମନୋଆଟମିକ। ସୋଡିୟମ ହେଉଛି Na+1, ଏଟା ମନୋଆଟମିକ। ତ ଆନ୍ସର କୋଉଟା ନା NH4+। ବୁଝିହେଲା ପିଲେ? ତାପରେ ଦେଇଛି କ'ଣ? 29, ଫେରିକ ଅକ୍ସାଇଡ। ତ ଫେରିକି ମାନେ କ'ଣ ନା ଏଫିର ଯୋଜତା ହେଉଛି 3, ଓର ହେଉଛି 2 ନବ, ତାହେଲେ କ'ଣ ଆସିବ ଉତ୍ତର ନା Fe2O3। କାରଣ ଆମେ ଜାଣିଛେ ଲୁହାର ଯୋଜତା ଦୁଇଟା, ଗୋଟେ ହେଉଛି 2 ଆଉ ଗୋଟେ ହେଉଛି 3। ଯଦି ତାର ଯୋଜତା 2 ନବ, ତାହେଲେ ଅକ୍ସିଜେନ 2 ହେଲେ କ'ଣ ହବ ନା FeO ହବ। ଏଇଟା କୁହନ୍ତି ଫେରସ୍ ଅକ୍ସାଇଡ, ଫେରସ୍। କିନ୍ତୁ ଯଦି ଆମେ ଏଫିର ଯୋଜତାକୁ 3 ନେଇଯିବା, ଓର ତ ଫିକ୍ସ 2 ଅଛି, Fe2O3 ହବ, ତାକୁ ଆମେ କହନ୍ତି ଫେରିକ ଅକ୍ସାଇଡ। ତେଣୁ ତାର ଯୋଜତା ଯେହେତୁ ଚଳ ଯୋଜତା, ତେଣୁ ତାର ବିଭିନ୍ନ ପ୍ରକାର ଅକ୍ସାଇଡ ଅଛି, ତା ନାଁ ବି ଅଲଗା ଅଲଗା, ହେଲା। ତେଣୁ ଫେରିକ ଅଲଗା, ଫେରସ୍ ଅଲଗା, ମନେ ରଖିବ ପିଲେ। ତାପରେ ଯଦି କେଉଁ ମୌଳିକର ଯୋଜତା 3 5 ନୁହେଁ? ଆଚ୍ଛା, ଏମିତି ପଚାରିଲା, ଠିକ ଅଛି। 3 5 ନୁହେଁ କାହାର? ଦେଖ ପିଲେ, ଏଇଠି ଯୋଉ ଦେଇଛି ଆମର ଟେବୁଲଟା, ଏସବି ର ଯୋଜତା ଦେଖ 3 5 ଅଛି। ଆଉ 3 5 କାହାର? ଆର୍ସେନିକର 3 5, ଫସଫରସର 3 5। କିନ୍ତୁ ଦେଖ, ଦେଇଥିଲା କ୍ରୋମିୟମ ଥିଲା ଆମର ଅପସନ, କ୍ରୋମିୟମ ଦେଖ ଆମର 3 6। ତେଣୁ ପରୀକ୍ଷାରେ ୟାକୁ ବି ପକେଇବ, ତେଣୁ କଣ ପଡ଼ିବ କିଛି କହିହବନି, ତେଣୁ ତମକୁ ତାକୁ ମନେ ରଖିବାକୁ ପଡ଼ିବ। ନାଇଟ୍ରୋଜେନ ଦେଖ ପିଲେ, ନାଇଟ୍ରୋଜେନର ଯୋଜତା କେତେ ହେଲା? ଫେରମର ମୁଁ କହୁଥିଲି 2 3 ବୋଲି। ତେଣୁ ତମେ ୟାକୁ ସବୁ ମନେ ରଖିବ, କାରଣ ଏଥିରୁ ମଧ୍ୟ କୋଶ୍ଚିନ୍ ଦରକାର ପଡ଼ିଲେ ପରୀକ୍ଷାରେ ପଡ଼ିଯାଉଛି, ବୁଝିହେଲା? ତେଣୁ ସବୁ ତମକୁ ଭଲସେ ପୁରା ପ୍ରାକ୍ଟିସ କରିବାକୁ ଯିବାକୁ ପଡ଼ିବ। ସେ କହୁଛି କେଉଁ ମୌଳିକର ଯୋଜତା 2 4 6? ପୁଣି ଦେଖ ସେଇ ଟେବୁଲରୁ ପଇଲା, ତ 2 4 6 କାହାର କୁହ ନା ସଲଫରର। 2 4 6 ହଉଛି ସଲଫରର। ଦେଖିଦେବା କି, ଚେକ୍ କରିଦେବା କି? ଦେଖିବ, 2 4 6 କାହାର? ସଲଫର। ଦେଖ କୁଆଡ଼େ ଗଲା ସଲଫର, କୁଆଡ଼େ ଗଲା? ଏଇଟା ଦେଖ, ସଲଫର ହେଲା। ସଲଫରର ଦେଖ ଯୋଜତା କେତେ ଅଛି ନା 2 4 6 ସଲଫରର। ତେଣୁ ପରୀକ୍ଷାରେ ପଡୁଛି ପୁରା, ଦେଖୁଛ, ଏଇ ଟେବୁଲରୁ ପଡୁଛି, ହେଲା। ତେଣୁ ଏଇ ଟେବୁଲଟା ଟିକେ ଭଲସେ ପ୍ରାକ୍ଟିସ କରିଦବ, କାରଣ ଏଇ ଟେବୁଲଟା ତମେ ଘୋଷିଦବ, ଯେତେ ସଂକେତ ଅଛି ସବୁ ତମେ ଲେଖିଦବ, ହେଲା, ମନେ ରଖ। ତାପରେ କହିଲା ପିଲେ, 32 ନମ୍ବର କହିଛି ଏମୋନିୟମ କାର୍ବୋନେଟର ସଂକେତ। ପିଲା ଘୋଷିବାନି, ତାକୁ ମୁଁ ତିଆରି କରିବା। ଏମୋନିୟମର ଯୋଜତା ହେଉଛି +1, କାର୍ବୋନେଟ ହେଉଛି CO3, ତାର ଯୋଜତା ହେଉଛି -2। କ୍ରସ୍ କରିଦିଅ। କ୍ରସ୍ କରିଦେଲେ NH4 ତଳେ ଲେଖା ହବ ହୋଲ୍ 2, କାରଣ 2 ଯୋଉ ଲେଖା ହବ, ଏଟା ଦୁଇଟା ଅଛି, ତେଣୁ ହୋଲ୍ ଦେଇ ଲେଖା ହବ। ଆଉ କାର୍ବୋନେଟ ତଳେ 1 ଲେଖିବା ଯାହା, ନ ଲେଖିବା ସେଇଆ। ତ ଉତ୍ତର କୋଉଟା ହବ? NH4 whole 2। କୋଉଟା ଦେଖୁଥିଲେ ଅଛି ପିଲେ? NH3, NH3 whole 2 ନାଇଁ, NH4। ଆଚ୍ଛା, ଏଟା ଉତ୍ତର ହଉଛି ଏ। 32 ଉତ୍ତର ହଉଛି କ'ଣ ନା ଏ। ବୁଝିଲା ପିଲେ? ଭିଡ଼ିଓକୁ ପଜ୍ କରି ଲେଖିଦିଅ ଜିନିଷ ଗୁଡ଼ା କେମିତି ହଉଛି, ନିଜେ ମଧ୍ୟ କିଛି ପ୍ରାକ୍ଟିସ କରିବ। 32 ନମ୍ବର ଗଲା। ତା ଧର 33 କ'ଣ କହିଛି? 33 କହିଛି କେଉଁଟି କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସଂକେତ? ଆଚ୍ଛା, କ୍ୟାଲସିୟମର ଯୋଜ୍ୟତା 2 ପିଲେ, ହାଇଡ୍ରୋକ୍ସାଇଡର ଯୋଜ୍ୟତା ମଧ୍ୟ 2। ତାହେଲେ କ୍ରସ୍ କରିଦେଲେ କ'ଣ ହବ ନା CaOH ର ହୋଲ 2 ହେଲା। ଆଚ୍ଛା, ତ କ୍ୟାଲସିୟମର ଯୋଜ୍ୟତା କେତେ ନା 2, ହାଇଡ୍ରୋକ୍ସାଇଡର ଯୋଜ୍ୟତା ହେଉଛି ପିଲେ -1, ଏଟା +2 -1 ବା ଖାଲି 2 1 ଲେଖ, କିଛି ଅସୁବିଧା ନାହିଁ। ତାହେଲେ Ca ତଳେ 1 ଲେଖା ହବ, ଆଉ OH ତଳେ 2 ଲେଖା ହବ ନା, ଏଟା ହୋଲ 2 ଦେଇକି ଲେଖା ହବ। ତ CaOH ର ହୋଲ 2। ଉତ୍ତର ହେଉଛି କ'ଣ ନା 33 ନମ୍ବର ହେଉଛି ବି। ଦେଖ, ଯୋଜ୍ୟତା ନ ଘୋଷିଲେ ସଂକେତ ଯାହା ପଚାରିବ ତମକୁ ଲେଖିବା କଷ୍ଟ ହବ। କେତେ ସଂକେତ ତମକୁ ଘୋଷିବ? ତୁମେ ଯୋଜ୍ୟତା ମନେ ରଖିଦିଅ, ଆରାମସେ ହେଇଯିବ। ତ ତାପରେ ଦେଖିବା ପିଲା କ୍ୱେଶ୍ଚିନ୍ ନମ୍ବର 34। 34 କ'ଣ କହିଛି? ପାଞ୍ଚଟି ଜଳ ଅଣୁର ବସ୍ତୁତ୍ୱ। ଆଚ୍ଛା ପିଲା, ଜଳ ଅଣୁ ହେଉଛି H2O, କାରଣ H ର ହେଉଛି 2, ଓ ହେଲା 16, ତାର ବସ୍ତୁତ୍ୱ ହେଉଛି 18 you. ଆମେ ଆଗରୁ କରିସାରିଛେ। ପାଞ୍ଚଟି ମାନେ ପାଞ୍ଚକୁ ଗୋଟେ, ମାନେ ଗୋଟେ ଯଦି ଅଣୁ ନେଉଛ 18 you ହେଲା, ପାଞ୍ଚଟା ନେଲେ କେତେ ହବ? 18 ଇଣ୍ଟୁ 5 90। 35 ଗଲା କ୍ୟାଲସିୟମ କାର୍ବୋନେଟର ବସ୍ତୁତ୍ୱ, CaCO3 ପିଲେ କ୍ୟାଲସିୟମ କାର୍ବୋନେଟ। କାରଣ ଆମେ ଜାଣିଛେ କ୍ୟାଲସିୟମର ଯୋଜ୍ୟତା ହେଉଛି 2, କାର୍ବୋନେଟର ଯୋଜ୍ୟତା ହେଉଛି 2, 2 2 କଟିଗଲା, ଖାଲି CaCO3 ଲେଖା ହବ। ତାହେଲେ କ୍ୟାଲସିୟମର ଯୋଜ୍ୟତା ଯଦି ଆଚ୍ଛା, ତ ସେ କହିଛି ବସ୍ତୁତ୍ୱ, ତାହେଲେ କ୍ୟାଲସିୟମର ବସ୍ତୁତ୍ୱ ହେଲା 40, କାର୍ବନର ହେଲା ପିଲେ 12, ଅକ୍ସିଜେନ 16, ତିନିଟା ଅଛି, 16 ତିରି 48, ମିଶେଇ ଦିଅ କେତେ ହବ? 100 you. 36 କହୁଛି 1 ମୋଲ କହିଲେ କ'ଣ ନା ଏଇଟା 6.02 into 10 to the power 23। ମୋଲ ଗୋଟେ ସଂଖ୍ୟା ପିଲେ, ଯଦି ଡଜନ କହିଲେ 12 ବୋଲି ବୁଝୁଛ, ସେମିତି ମୋଲ କହିଲେ ଏଇ ସଂଖ୍ୟାଟା, ବଡ଼ ସଂଖ୍ୟାଟା ହେଲା। ତାକୁ ପରମାଣୁ, ଅଣୁ, ଆୟନ ଏଇସବୁ ଗଣିବାରେ ବ୍ୟବହୃତ କରାଯାଏ। ତ ଏ ଥିଲା ଆମର କ'ଣ ନା 36 ନମ୍ବର। 37 ଦେଖିବା। 37 କହୁଛି 5 ମୋଲ ଏମୋନିଆ ଅଣୁର କେତେ ସଂଖ୍ୟକ ଏମୋନିଆ ଅଣୁ ଅଛି? ଆଚ୍ଛା, 5 ମୋଲ ମାନେ କେତେ ସଂଖ୍ୟକ ପଚାରିଛି। 1 ମୋଲ କହିଲେ କେତେ? 6.02 into 10 to the power 23। 5 ଗୁଣି ଦିଅ, 5 ଗୁଣି ଯେତିକି ହେଲା ଉତ୍ତର। ଆଉ ତ 5 ଇଣ୍ଟୁ 6 ପଏଣ୍ଟ, ଏଇଟା ଦେଖ ଦେଇଛି, 5 into 6.02 into 10 to the power 23। ତାହେଲେ ସେ ଗୁଣିନି, ସେ ଖାଲି ସେମିତି ଲେଖିଦେଇଛି ଏଇଟା ହେଲା। ତ ତୁମକୁ ବି ଆହୁରି ସହଜ ହବ ଏଟା। ଦେଖ ବୋଲେ 38 ପଚାରିଛି 18 ଗ୍ରାମ ଜଳ। ଆଚ୍ଛା, ଜଳ ହଉଛି ଆମର H2O, ତାର ବସ୍ତୁତ୍ୱ କେତେ ହବ ନା H ର ହଉଛି 1 ହେଲେ 2ଟା ହଉଛି 2 ପ୍ଲସ୍ ଓ ହଉଛି 16 ହେଲେ କେତେ ନା 18। ତାହେଲେ 1 ମୋଲ ନେଇଗଲେ 18 ଗ୍ରାମ ହେଇଯିବ। ତାହେଲେ 18 ଗ୍ରାମ ଜଳ ଅର୍ଥ ହଉଛି 1 ମୋଲ ନିଆ ହେଇଛି, 1 ମୋଲ ଅଣୁ ନିଆ ହେଇଛି, 1 ମୋଲ H2O ନିଆ ହେଇଛି, 1 ମୋଲ H2O। ଏଥିରେ H ଅଛି 2 ଭାଗ, ଓ ଅଛି ଭାଗେ, କାରଣ ଅନୁପାତ ଆମର H 2 2 ଭାଗେ, ସେ କହୁଛି କେତୋଟି, ମାନେ H 2ଟା ଓ ଗୋଟିଏ, ତାହେଲେ H ଆଉ O ର ଅନୁପାତ କେତେ ନା 2:1। ବୁଝିହେଲା? ତାମାନେ ଇଏ ହଉଛି 2 ମୋଲ ହେଲେ ଇଏ ହଉଛି 1 ମୋଲ। ତାହେଲେ ହାଇଡ୍ରୋଜେନ ରହିବ 2 ମୋଲ, ଅକ୍ସିଜେନ ହଉଛି 1 ମୋଲ। ତ 2 ମୋଲ ମାନେ କେତେ ନା 2 into 6.02 into 10 to the power 23 ହେଲା। 39 କହିଛି 1 ମୋଲ ଉଦ୍ଜାନର ବସ୍ତୁତ୍ୱ କେତେ ହବ? ଆଚ୍ଛା, ଉଦ୍ଜାନ ମାନେ କ'ଣ? H2 ଅଣୁ କହିଛି ନା ଅଣୁ। ତ ଅଣୁ ମାନେ ତ ଆମେ 2ଟା H ନେଲେ ହିଁ ଗୋଟେ ଅଣୁ ପାଇବା। ତ ଆମେ ଦେଖିବା H2 ର ହଉଛି ବସ୍ତୁତ୍ୱ ହଉଛି H ର ହଉଛି ପାରମାଣବିକ ବସ୍ତୁ ହଉଛି 1 you, ତ 2 ହେଲେ 2 you ହେଲା, ଗୋଟେ ହେଲା, ଏଟା ଗୋଟେ ଅଣୁ ହେଲେ 2 you ହେଲା, 1 ମୋଲ ନେଇଗଲେ କେତେ ନା 2 ଗ୍ରାମ ହବ ହେଲା। ତେଣୁ ଆମର ଉତ୍ତର ହଉଛି କ'ଣ? 39 ବି। ଉତ୍ତର ହଉଛି 39 କ'ଣ ନା ବି। ତାପରେ ଦେଖିବା ପିଲେ 40 ନମ୍ବର ଦେଖ ଦେଇଛି 0.5 ମୋଲ ନାଇଟ୍ରୋଜେନ ଗ୍ୟାସ। ଏଟା ବହିରେ ଅଛି ପିଲେ କ୍ୱେଶ୍ଚିନ୍ଟା। ନାଇଟ୍ରୋଜେନ ଗ୍ୟାସ ମାନେ ହଉଛି N2, କାରଣ ନାଇଟ୍ରୋଜେନର ପରମାଣୁର ସ୍ୱାଧୀନ ସ୍ଥିତି ନାହିଁ, ସେ ଅଣୁ ଆକାର ରହେ। ତ ନାଇଟ୍ରୋଜେନ ଗ୍ୟାସ ମାନେ ବୁଝିଯିବ N2। ତ N2 ହେଲେ କେତେ ହବ ନା N ରହୁଛି 14, 14 ହେଲେ 2ଟା ଅଛି ତ 28 ଗ୍ରାମ ହବ। ଯଦି 1 ମୋଲ ନେଲେ 28 ଗ୍ରାମ, 0.5 ମୋଲ ନେଲେ କେତେ ହବ ନା 28 ଇଣ୍ଟୁ 0.5। କାରଣ ବୁଝ, ନାଇଟ୍ରୋଜେନ ଗ୍ୟାସ ଅର୍ଥ ହଉଛି N2। ତ ନାଇଟ୍ରୋଜେନର ଗୋଟିଏ ପରମାଣୁର ବସ୍ତୁତ୍ୱ ହଉଛି 14 you, 2ଟା ଅଛି ତ 14 ଦୁଗୁଣ 28।
ହେଲା, ନାଇଟ୍ରୋଜେନର ଆଣବିକ ବସ୍ତୁତ୍ୱ ହେଉଛି 28 you. ଯଦି 1 ମୋଲ ନେଇଯିବ, 28 ଗ୍ରାମ ହେଇଯିବ। କିନ୍ତୁ ଏଠି 1 ମୋଲ ପଚାରିଛି କି? 0.5 ମୋଲ, ତ 0.5 ଗୁଣିଦେବ ଆଉ କ'ଣ। ତ 28 ଗୁଣନ 0.5 ମାନେ କେତେ? 1/2 ହେଲେ 14 ଗ୍ରାମ। ତ ଉତ୍ତର କେତେ ନା 14 ଗ୍ରାମ। 41 କହିଛି, 1 ମୋଲ କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କେତେ ଗ୍ରାମ କ୍ୟାଲସିୟମ ଅକ୍ସାଇଡ ମିଳିବ? ଏଇଟା ଏମିତି କରିବା, କ୍ୟାଲସିୟମ କାର୍ବୋନେଟକୁ ଭାଙ୍ଗିଲେ କ'ଣ ବାହାରିବ ନା କ୍ୟାଲସିୟମ ଅକ୍ସାଇଡ ବାହାରିବ ଆଉ CO2 ବାହାରିବ। ତ ଇଏ ତ 100 ଗ୍ରାମ ହେଲା, 1 ମୋଲ ନେଲ ହେଲା। କେତେ ଗ୍ରାମ କ୍ୟାଲସିୟମ ଅକ୍ସାଇଡ ପଚାରିଛି। କ୍ୟାଲସିୟମ 40, ଓ ହେଉଛି 16। କ୍ୟାଲସିୟମର ବସ୍ତୁତ୍ୱ 40, ଓର 16 ହେଲେ 56 ଗ୍ରାମ ପିଲେ। 56 ଗ୍ରାମ ବାହାରିବ କ୍ୟାଲସିୟମ ଅକ୍ସାଇଡ, ବାକି ବାହାରିବ 44 ଗ୍ରାମ ହେଉଛି ଅଙ୍ଗାରକାମ୍ଳ, ହେଇକି ମୋଟ ହେଲା 100 ଗ୍ରାମ ବସ୍ତୁତ୍ୱ। କାରଣ ଆମେ ଜାଣିଛେ କ୍ୟାଲସିୟମ କାର୍ବୋନେଟର ବସ୍ତୁତ୍ୱ ଆମେ ବାହାର କରିଥିଲେ ଏବେ ୟା ପୂର୍ବରୁ କୋଶ୍ଚିନ୍ରେ 100 ଗ୍ରାମ। ତ ଇଏ 100 ଗ୍ରାମ ହେଲା, ତ ବାଲାନ୍ସ ହେଇକି ଅଛି ଅଲରେଡି। ଇଏ ହବ 56 ଗ୍ରାମ, ଇଏ ହବ 44 ଗ୍ରାମ। ପଚାରିছে କ୍ୟାଲସିୟମ ଅକ୍ସାଇଡ କେତେ ନା 56। 41 ଉତ୍ତର ହଉଛି ବି। ବୁଝିହେଲା? ତାପରେ ଦେଖ ପିଲେ, ଦେଇଛି 1 ମୋଲ ଗଲା। ତାପରେ ଦେଲା 42 ନମ୍ବର ଦେଇଛି। ଦେଖ, 42 କହିଛି, 1 ମୋଲ କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କେତେ ଗ୍ରାମ ଅଙ୍ଗାରକାମ୍ଳ? ସେଇ କ୍ୱେଶ୍ଚିନ୍ ଆଉ ଥରେ ପଚାରିଲା। ଦେଖ, କ୍ୟାଲସିୟମ କାର୍ବୋନେଟର ବସ୍ତୁତ୍ୱ ଆମେ ଯଦି ବାହାର କରିବା କେତେ ହବ? 100 ଗ୍ରାମ ହବ। ଯଦି 1 ମୋଲ ନେଇଛେ, 1 ମୋଲ ନେଇଛେ ମାନେ 100 ଗ୍ରାମ ହବ। ତାହେଲେ ସେଥିରୁ ବାହାରିବ, ଏନେ ଦେଖିଥିଲେ CaO plus CO2। କ୍ୟାଲସିୟମର 40, ୟାର ଓ 16 ହେଲେ କେତେ ହେଲା? 56 ଗ୍ରାମ ବାହାରିବ କ୍ୟାଲସିୟମ ଅକ୍ସାଇଡ। ଆଉ କାର୍ବନର 12, ଇଏ 32, 16 ଦୁଣ ହେଲେ 44 ଗ୍ରାମ। ତ ଉତ୍ତର ହେଉଛି 44 ଗ୍ରାମ। ଏବେ କରିଥିଲି ସାଙ୍ଗେ ସାଙ୍ଗେ। 43 କହୁଛି, କେଉଁଟି ବେରିୟମ କାର୍ବୋନେଟ? ଆଚ୍ଛା, ବେରିୟମର ଯୋଜ୍ୟତା ପିଲେ 2, କାର୍ବୋନେଟର ଯୋଜ୍ୟତା ହେଉଛି 2, କ୍ୟାନସଲ ହେଇଗଲା 2 2, ତ ଖାଲି BaCO3। ଉତ୍ତର ହେଉଛି ସି। 43। ତମ ପାଖରେ ଯୋଜ୍ୟତା ଅଛି ମାନେ ତମେ ସବୁ ସଂକେତ ଲେଖିଦବ, ଟେନସନ ନାହିଁ। ହେଲା, କିଛି ଅସୁବିଧା ହବନି। ଆଉ ଯଦି ଯୋଜ୍ୟତା ନ ଘୋଷିବ ତାହେଲେ ସଂକେତ ଲେଖିବା କଷ୍ଟ। କେତେ ସଂକେତ ଘୋଷିବ? ସଂକେତ ଲକ୍ଷ ଲକ୍ଷ ଅଛି, ଶହ ଶହ ହଜାର ହଜାର ସଂକେତ ଅଛି। 44 ପିଲେ ଦେଖ, କହିଲା ପୁଣି ସଂକେତ ଆଲୁମିନିୟମ ଫସଫେଟ, କିଛି ନାହିଁ। ଆଲୁମିନିୟମର ଯୋଜ୍ୟତା କେତେ କୁହ ନା ଆଲୁମିନିୟମର ଯୋଜ୍ୟତା 3, ଫସଫେଟର ଯୋଜ୍ୟତା ମଧ୍ୟ -3, ଇଏ +3 ହେଲେ 3 3 କ୍ୟାନସଲ ହେଇଯିବ ଆଉ ଖାଲି AlPO4। କ'ଣ କିରେ? AlPO4। 44 ଉତ୍ତର ହେଉଛି ବି। ହେଲେ 45 ନମ୍ବର କ'ଣ କହିଛି ନା କେଉଁଟି ଚଳ ଯୋଜ୍ୟତା ପ୍ରଦର୍ଶନ କରେ ନାହିଁ? ଆଚ୍ଛା, କ୍ରୋମିୟମ ତ ଚଳ ଯୋଜ୍ୟତା ଅଛି, ୟାର ବି ଅଛି, ୟାର ବି ଅଛି। ନାହିଁ କାର ନା ସିଲଭର। ସିଲଭରର ଚଳ ଯୋଜ୍ୟତା ନାହିଁ, ତାର ଗୋଟିଏ ଯୋଜ୍ୟତା କେତେ ନା 1। 46 କହିଛି, 44 ଗ୍ରାମ ଅଙ୍ଗାରକାମ୍ଳରେ କେତୋଟି ପରମାଣୁ ଅଛି? ଆଚ୍ଛା, ଅଙ୍ଗାରକାମ୍ଳ ହେଉଛି CO2, C ହେଲା ଆମର କାର୍ବନ, ତାର ବସ୍ତୁତ୍ୱ ହେଉଛି 12 you, ଓ ହେଉଛି ଅକ୍ସିଜେନ, ତାର ବସ୍ତୁତ୍ୱ ହେଉଛି 16 you, ଦୁଇଟା ଅଛି ତ 16 ଦୁଣ 32 ହେଲେ କେତେ ହବ ନା 44 you ତାର ବସ୍ତୁତ୍ୱ। ଯଦି 1 ମୋଲ ନେଇଗଲ ତାହେଲେ ଏଇଟା କ'ଣ ନା 44 ଗ୍ରାମ ହେଇଯିବ। ତାମାନେ 1 ମୋଲ ଅଣୁ ନେଲେ 44 ଗ୍ରାମ ବସ୍ତୁତ୍ୱ, ତାକୁ ଓଲଟା ଦେଲେ କ'ଣ ହବ ନା 44 ଗ୍ରାମ ବସ୍ତୁତ୍ୱରେ ଅଙ୍ଗାରକାମ୍ଳ କେତେଟା ଅଛି ନା 1 ମୋଲ। ହେଲେ କୋଉଟା ନା ଉତ୍ତର ହେଉଛି ଏଇଟା, 6.02 into 10 to the power 23। 1 mole ସେ ପଚାରିଛି, ଦେଖ ସଂଖ୍ୟା ଆକାର ଦେଇଦେଇଛି ପୁରା, 46 ବି। ବୁଝିହେଲା? ଦେଖ ପିଲେ, 46 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 46 ନମ୍ବର ହେଉଛି କ'ଣ ନା 44 ଗ୍ରାମ ଅଙ୍ଗାରକାମ୍ଳ। ଆଚ୍ଛା ପିଲେ ଦେଖ, ବଢିଆ କ୍ୱେଶ୍ଚନଟା ଏଇଟା। ଅଙ୍ଗାରକାମ୍ଳ ହେଉଛି CO2, ତ କାର୍ବନର ବସ୍ତୁତ୍ୱ ହେଲା କେତେ ନା 12, ଅକ୍ସିଜେନ ଅଛି 16, ଦୁଇଟା ଅଛି, 16 ଦୁଣ 32, ମିଶେଇ ଦିଅ କେତେ ନା 44। ତାହେଲେ ତାର ଆଣବିକ ବସ୍ତୁ ହେଉଛି 44 you. ଯଦି 1 ମୋଲ ନେଇଯିବା, 1 ମୋଲ ଅଣୁ ନେଇଯିବା, 1 ମୋଲ ଅଙ୍ଗାରକାମ୍ଳ ଅଣୁ, ତାହେଲେ କେତେ ଗ୍ରାମ ହବ ନା 44 ଗ୍ରାମ। ତା ମାନେ ହେଉଛି ଏଇଆ ଯେ 44 ଗ୍ରାମ ଅଙ୍ଗାରକାମ୍ଳରେ ହେଲା, ଭଲସେ ବୁଝ, 44 ଗ୍ରାମ ଅଙ୍ଗାରକାମ୍ଳରେ, କାରଣ ଯଦି ତାର ବସ୍ତୁତ୍ୱ ହେଉଛି 44 you, ତାହେଲେ ଯଦି 1 ମୋଲ ନେବ 44 ଗ୍ରାମ ହବ। ତା ଅର୍ଥ ହେଉଛି 44 ଗ୍ରାମ ଅଙ୍ଗାରକାମ୍ଳରେ 1 ମୋଲ ଅଣୁ ଅଛି।
1 ମୋଲ ଅଣୁ ମାନେ CO2 ଅଣୁ। ପରମାଣୁ କେତେଟା ନା ଗୋଟେ ଅଣୁରେ, ବୁଝ, ଗୋଟେ ଅଣୁରେ ପରମାଣୁ ହେଉଛି ତିନିଟା। କାରଣ ଦେଖ, CO2 ହେଉଛି ଗୋଟେ ଅଣୁ, ଏଇଟା ଗୋଟେ ଅଣୁ। କେତେଟା ପରମାଣୁ ନା କାର୍ବନ ଗୋଟିଏ ପରମାଣୁ ଓ ଦିଟା, ତ କେତେଟା ହେଲା? ତିନିଟା ପରମାଣୁ। ତ ଗୋଟିଏ ଅଣୁରେ ତିନିଟା ପରମାଣୁ। ଏକ ମୋଲଟି ଅଣୁରେ କେତେ ନା ଏକ ମୋଲରେ, ଏକ ମୋଲଟି ଅଣୁରେ ଆମର ତିନି ଗୁଣି ଦବ। ଆଉ ତ ତିନି ଗୁଣି ଦେଲେ କେତେ ହବ ନା ତିନି ଦୁଗୁଣା ଛଅ, ତିନି ଶୂନ ଶୂନ, 318, 18 ଦଶମିକ ହେଲେ 10 to the power 23 ଆସିଲା। ଦଶମିକଟା ଆଉ ଗୋଟେ ଘୁଞ୍ଚେଇ ଦିଅ, ଏଟା ଘୁଞ୍ଚେଇ ଦେଲେ 1.8 ହେଇଗଲେ ଏଟା 10 to the power 24 ହେଇଯିବ। ତ ଉତ୍ତର ହେଉଛି ଏ। ତ କେତେ ଟ୍ରିକରେ ସେ ପଚାରିଛି, ବୁଝିହେଲା? ଏକ ମୋଲ ଅଣୁ ହେଲେ 44 ଗ୍ରାମ, କିନ୍ତୁ ପଚାରିଛି ପରମାଣୁ କେତେଟା, ଏକ ମୋଲ କେତେ? କାରଣ ଗୋଟେ ଅଣୁ ଯଦି ଦିଟା ପରମାଣୁ, ତିନିଟା ପରମାଣୁ, ଏକ ମୋଲରେ କେତେ ନା ତିନି ମୋଲ, ତିନି ମୋଲ ବା ତିନି ଗୁଣ ଦବ। ହେଲା, ଇଏ ଗଲା। ତାର 47 କହିଛି, ଦେଖ ପିଲେ, 47। 47 କହିଲା 14 ଗ୍ରାମ କାର୍ବନ ମନୋକ୍ସାଇଡ। ଆଚ୍ଛା, କାର୍ବନ ମନୋକ୍ସାଇଡ କଲେ CO, C ତ ହେଲା 12, ଓ ହେଲା 16, ହେଲେ 8 2 28 ହେଲା। ତାମାନେ 28, ଦେଖ, ତାର ବସ୍ତୁତ ହଉଛି 28 you. ଏକ ମୋଲ ନେଇଗଲେ କେତେ ହବ? 28 ଗ୍ରାମ ହେଇଯିବ। ତାହେଲେ 28 ଗ୍ରାମରେ ଏକ ମୋଲ ଅଣୁ ଅଛି। 14 ଗ୍ରାମ ପଚାରିଛି, କେତେ ଅଛି? 14 ଗ୍ରାମରେ ହେଲା, 28 ଗ୍ରାମରେ ଏକ ମୋଲ ଅଣୁ ଅଛି। ତ 14 ଗ୍ରାମର ତା ଅଧା ମାନେ ହାଫ ମୋଲ ଅଣୁ, ହାଫ ମୋଲ ଅଣୁ ଅଛି। କିନ୍ତୁ ସେ ଅଣୁ ପଚାରିନି, ପରମାଣୁ ପଚାରିଛି। କାର୍ବନ ମନୋକ୍ସାଇଡ ହେଉଛି ଏଇଟା CO। ଗୋଟେ ଅଣୁରେ ଦିଟା ପରମାଣୁ, କାର୍ବନ ଗୋଟିଏ, ଅକ୍ସିଜେନ ଗୋଟିଏ। ତ ଏଇଟା ଗୋଟେ ଅଣୁ, ଆଉ ଏଇ ଗୋଟେ ଅଣୁରେ ଦିଟା ପରମାଣୁ। ଯଦି ଗୋଟେ ଅଣୁରେ ଦିଟା ପରମାଣୁ, ହାଫ ମୋଲ ଅଣୁରେ କେତେଟା ପରମାଣୁ ନା ହାଫ ଇଣ୍ଟୁ ଦୁଇ, କଟିଗଲା, ଏକ ମୋଲ ଅଣୁ ହେଲା। ଏକ ମୋଲ ପରମାଣୁ ମାନେ 6.02 into 10 to the power 23। ବୁଝିହେଲା? ବଢିଆ କ୍ୱେଶ୍ଚିନ୍ ଦେଇଛି ବୋଲେ। ତା ଖାଲି କରିବାର ଅଛି। ତାପରେ କହିଲା, ଇଏ 47 ଗଲା, ତା ଦେଲା 48, କେଉଁଟି ପଲିଆଟମିକ ଆୟନ? ଏଇଟା ତ ସହଜ କ୍ୱେଶ୍ଚିନ୍, ଲଲିପପ କ୍ୱେଶ୍ଚିନ୍ ଏଟା। ଏ ଦେଖ, ସେ ଦେଇଛି, କ'ଣ ଦେଇଛି ନା ଆମର ପଲିଆଟମିକ ମାନେ ଏଇଟା ତ ଆଉ PO4। ଆଉ ପଲିଆଟମିକ ମାନେ କ'ଣ? ଏକାଧିକ ପରମାଣୁ ମିଶିକିରି ଆୟନ ବହନ କରିଥିବେ। ଯଦି ଗୋଟିଏ ପରମାଣୁ ଆୟନ ବହନ କଲା ହେଉଛି ମନୋ ଆଟମିକ, ଏକାଧିକ ପରମାଣୁ ମିଶିକି ହେଲେ ପଲିଆଟମିକ। ଏଥିରେ ଆଉ କିଛି ବୁଝିବାର ନାହିଁ, ସହଜ। ଏଠି କହିଲା ଗୋଟିଏ ଯୌଗିକ ଅଛି, ସଂକେତ ହେଉଛି M3X, ତାହେଲେ ଏମ୍ ର ଯୋଜ୍ୟତା କେତେ ହବ? ଆଚ୍ଛା, ଏମ୍ ତଳେ ତିନି ଅଛି ମାନେ ଏଇଟା କ'ଣ ହବ ନା ଏମ୍ ତଳେ ତିନି ଅଛି, ଏକ୍ସ ତଳେ ଏକ ଅଛି। ତାମାନେ ହେଉଛି ଏମ୍ ର ଯୋଜ୍ୟତା ହେଉଛି ଏକ, ଏକ୍ସ ର ତିନି। କାରଣ ଆମେ ଜାଣିଛେ ଉଲ୍ଟା ପାଲ୍ଟା ହୁଏ ଏଟା, ଏକ୍ସ ର ଦୁଇ, ୱାଇ ର ତିନି ହେଲେ କ୍ରସ୍ କରା ହୁଏ, ଉଲ୍ଟା ହୁଏ। ତେଣୁ ଏମ୍ ତଳେ ଯିଏ, ଏଟା ହେଉଛି ଏକ୍ସ ର ଯୋଜ୍ୟତା, ଆଉ ଏକ୍ସ ତଳେ ଯାହା ଲେଖା ହେଇଛି ଏଟା ହେଉଛି ଏମ୍ ର ଯୋଜ୍ୟତା। ତ ଏମ୍ ର ହେଉଛି କେତେ? ଏକ୍ସ। ଦେଖ, M3X1, ତା ମାନେ ଏମ୍ ର ଯୋଜ୍ୟତା ହେଉଛି ଏକ ଆଉ ଏକ୍ସ ର ହେଉଛି ତିନି। ତ ଏମ୍ ର ଏକ, ଏକ୍ସ ର ତିନି, ଉତ୍ତର ହେଉଛି ଏ। 49 ହେଉଛି ଏ। ହେଲା। 50, ଓଜୋନ ଅଣୁରେ କେତେ ଶତକଡ଼ା ଅମ୍ଳଜାନ ଅଛି? ଓଜୋନ ଅଣୁରେ, ଓଜୋନ ମାନେ ତ O3, ସେଥିରେ ଖାଲି ତ ଓ ଅଛି, ଆଉ କ'ଣ ଅଛି ଏଥିରେ? ଖାଲି ଓ ହିଁ ଅଛି। ତ ଓ ଯଦି ଖାଲି ଅଛି କେତେ ପରସେଣ୍ଟ ହବ? 100%। ଆଉ ସେଥିରେ ଆଉ କିଛି ନାହିଁ ନା। ଓଜୋନ ତ କାହାକୁ ନେଇ ତିଆରି? ଓଜୋନ ହେଉଛି ଅକ୍ସିଜେନକୁ ନେଇ ତିଆରି। ତ ଓଜୋନ ହିଁ, ଓଜୋନ ଅଣୁରେ ଖାଲି ଅକ୍ସିଜେନ ହିଁ ଅଛି। ତ କେତେ ଶତକଡ଼ା ଅଛି? 100%, କାରଣ ଆଉ ସେଥିରେ କିଛି ନାହିଁ। ବୁଝିହେଲା? ଓକେ ପିଲେ, ତ ଆମେ 50ଟା କ୍ୱେଶ୍ଚିନ୍ କରିଦେଲେ। ହେଲା, 50ଟା କ୍ୱେଶ୍ଚିନ୍ ଆମର ସରିଗଲା ଗୋଟେ ବିଷୟର। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚିନ୍ ଏ ବିଷୟରେ କରିବା। ତାପରେ ପୁଣି ପରବର୍ତ୍ତୀ ବିଷୟ ଯେଉଁ ଅଛି ପରମାଣୁ ଗଠନ, ତାକୁ ମଧ୍ୟ କରିବା। ତେଣୁ ଆଜି ପାଇଁ ଆମେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆମେ ଆଉ କିଛି କ୍ୱେଶ୍ଚିନ୍ ନେଇ ଆସିବା। ଓକେ ପିଲେ, ଏତିକି ଯେଉଁ ପଢ଼ାର ତାକୁ ପ୍ରାକ୍ଟିସ୍ କରିଦେବ।
ଯଦି ଯାହାର ଯାହା ଡାଉଟ୍ ରୁହେ, ତାକୁ କମେଣ୍ଟ କରି ଜଣାଇବ। ଓକେ ପିଲେ, ଧନ୍ୟବାଦ।